ରାଜ୍ୟ କଂଗ୍ରେସକୁ ବଞ୍ଚାଇବାକୁ ଗେରୁଆ କ୍ୟାମ୍ପର ଉଦ୍ୟମ। ସଂସଦରେ ବିଜେପି ସାଂସଦଙ୍କ ଗର୍ଜନ, କିନ୍ତୁ ରାଜ୍ୟରେ ପାଟି ଚୁପ୍। ଉପରେ କଳି ଆଉ ଭିତରେ କୋଳାକଳି ରାଜ୍ୟ ବିଜେପି ଓ କଂଗ୍ରେସ। ମଦ ବ୍ୟବସାୟୀ ତଥା ଝାଡ଼ଖଣ୍ଡ କଂଗ୍ରେସ ରାଜ୍ୟସଭା ସାଂସଦ ଧୀରଜ ସାହୁଙ୍କ ପ୍ରତିଷ୍ଠାନରୁ ବିପୁଳ ଅର୍ଥ ଜବତ ଖବର ଏବେ ଖୁବ୍ ଚର୍ଚ୍ଚାରେ ରହିଛି। ଚଢ଼ାଉରୁ 300 କୋଟି ଟଙ୍କା ମିଳିବା ପରେ କେନ୍ଦ୍ରୀୟ ବିଜେପି ନେତୃତ୍ୱ କଂଗ୍ରେସକୁ ଟାର୍ଗେଟ କରିବା ସହ ଦୁର୍ନୀତିର ଗନ୍ତାଘର ବୋଲି କହି ସମାଲୋଚନା କରିଛନ୍ତି। କିନ୍ତୁ ରାଜ୍ୟରେ ଠିକ୍ ଏହାର ଓଲଟା ଚିତ୍ର ଦେଖିବାକୁ ମିଳିଛି। ଓଡ଼ିଶା ପଦ୍ମ ପାର୍ଟିର ନେତାଏ ନା କଂଗ୍ରେସକୁ ଟାର୍ଗେଟ କରୁଛନ୍ତି, ନା କଂଗ୍ରେସ ବିରୋଧରେ ମୁହଁ ଖୋଲୁଛନ୍ତି। ଆଉ ଏଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ଓଡ଼ିଶା କଂଗ୍ରେସ ବିରୋଧରେ ରାଜ୍ୟ ବିଜେପିର ହେଭିୱେଟ୍ ନେତାମାନେ ଚୁପ୍ ରହିବାକୁ ନେଇ ଅନେକ ପ୍ରଶ୍ନ ଉଠିଛି। ଗୋଟିଏ ପଟେ କେନ୍ଦ୍ରୀୟ ବିଜେପିର ବଡ଼ ବଡ଼ ନେତାଏ ଏ ପ୍ରସଙ୍ଗରେ ପାଟି ଖୋଲିବା ସହ ଏ ଦୁର୍ନୀତି କଂଗ୍ରେସ କରିବା ସହ ଏହାର ନେତାଏ ଉତ୍ତର ଦିଅନ୍ତୁ ବୋଲି ଦାବି କରୁଥିବା ବେଳେ ରାଜ୍ୟ ବିଜେପି ନେତା ପାଟିରେ କାହିଁକି ତୁଣ୍ଡି ବାନ୍ଧିଛନ୍ତି ବୋଲି ପ୍ରଶ୍ନ କରିଛି ବିଜେଡି। ଏହା ସହ ସଂସଦର ଗାନ୍ଧୀ ମୂର୍ତ୍ତି ତଳେ ବିଜେପି ସାଂସଦମାନେ କଂଗ୍ରେସ ସାଂସଦଙ୍କ ବ୍ୟାପକ ଦୁର୍ନୀତି ବିରୋଧରେ ପ୍ରତିବାଦ କରୁଥିବା ବେଳେ ରାଜ୍ୟ ବିଜେପି ନେତା ଠିକ୍ ଓଲଟା କାର୍ଯ୍ୟ କରୁଥିବା କହିଛନ୍ତି ବିଜେଡି ମୁଖପାତ୍ର ଲେଲିନ ମହାନ୍ତି।
ଆଶ୍ଚର୍ଯ୍ୟର ଜିନିଷ, କେନ୍ଦ୍ରୀୟ ସ୍ତରରେ ଆକ୍ଷେପ କରାଯାଉଛି କଂଗ୍ରେସ ଦଳକୁ, କିନ୍ତୁ ରାଜ୍ୟ ସ୍ତରରେ ଓଡ଼ିଶାର ବିଜେପି ଲାଗୁଛି ଯେମିତି ଯେ ଗୋଟେ ଠିକା ନେଇଯାଇଛି ଯେ ଓଡ଼ିଶାର ଯିଏ କଂଗ୍ରେସ ଅଛନ୍ତି ତା ସାଙ୍ଗକୁ କେମିତି ସେ ସାଥୀ ହୋଇ ତାଙ୍କୁ ପ୍ରୋଟେକ୍ସନ ଦେବେ ବା ସୁରକ୍ଷା ଦେବେ।
ବିଭିନ୍ନ ସମୟରେ ନିଜର ସ୍ୱାର୍ଥ ପାଇଁ ଓଡ଼ିଶାକୁ ବଦନାମ କରିବାକୁ ଚେଷ୍ଟା କରିଛି ରାଜ୍ୟ ଭାଜପା। ଆଉ ଏହି ଟଙ୍କା ମାମଲାରେ ମଧ୍ୟ ବିଜେପିର ସମାନ ଆଭିମୁଖ୍ୟ ଦେଖିବାକୁ ମିଳିଛି। ଏପରିକି ରାଜ୍ୟ କଂଗ୍ରେସକୁ ପ୍ରାଣପଣେ ବଞ୍ଚାଇବାକୁ ଓଡ଼ିଶା ବିଜେପି କେନ୍ଦ୍ରୀୟ ନେତାଙ୍କ ମତ ବିରୋଧରେ ଯାଇ ଢାଲ ଭଳି ଠିଆ ହୋଇଥିବା ଅଭିଯୋଗ କରିଛି ବିଜୁ ଜନତା ଦଳ। ସୂଚନା ଅନୁଯାୟୀ, ଛତିଶଗଡ଼ ନିର୍ବାଚନରେ ଏହି ଟଙ୍କା ଖର୍ଚ୍ଚ କରିବାକୁ ଯୋଜନା କରାଯାଇଥିବା ବେଳେ ସଠିକ୍ ସମୟରେ ସ୍ଥାନାନ୍ତର ହୋଇପାରିନଥିଲା ଏବଂ ଆୟକର ବିଭାଗ ହାତରେ ଧରାପଡ଼ିଥିଲା। ତେବେ କାହିଁକି ଓଡ଼ିଶା କଂଗ୍ରେସ ପ୍ରତି ରାଜ୍ୟ ବିଜେପିର ଏତେ ଦରଦ? ହାତ ପାଟିକୁ ସୁରକ୍ଷା ଦେବାକୁ କାହିଁକି ଅଣ୍ଟା ଭିଡ଼ିଛି ଗେରୁଆ କ୍ୟାମ୍ପ? ରାଜ୍ୟ କଂଗ୍ରେସ ଓ ବିଜେପି ମଧ୍ୟରେ ହୋଇଛି କି ବୁଝାମଣା? ପ୍ରତି ପ୍ରସଙ୍ଗରେ ମିଥ୍ୟା ତଥ୍ୟ ଦେଇ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇବାକୁ ଉଦ୍ୟମ କରିଆସୁଥିବା ବିଜେପି ଏହି ପ୍ରସଙ୍ଗରେ ନୀରବତା ଅବଲମ୍ବନ କରିବା ନେଇ ସାଧାରଣରେ ପ୍ରଶ୍ନ ଛିଡ଼ା କରିବା ସ୍ୱାଭାବିକ ଏବଂ ବିଜେପି ନେତାଏ ପାଟି ନ ଖୋଲିବାର ପ୍ରଭାବ ଆଗାମୀ ଦିନରେ ତାଙ୍କ ଦଳ ଉପରେ ନିଶ୍ଚୟ ପଡ଼ିବ ବୋଲି କହିଛି ଶାସକ ବିଜେଡି। ଏଥିସହ ବିଜେପିକୁ ରାଜ୍ୟବାସୀ ପ୍ରତ୍ୟାଖ୍ୟାନ କରୁଛନ୍ତି, ପୁଣି କରିବେ ବୋଲି କହିଛନ୍ତି ବିଜେଡି ମୁଖପାତ୍ର। Report, rising Odisha.
ଆଜିକାର ଏ ଘୋଷଣା ପତ୍ରକୁ ବହୁତ ସର୍ଟ ନୋଟିସରେ ସମସ୍ତେ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।